ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ମଙ୍ଗଳମୟ, ଏଠି ରୀତିନୀତି ମଧ୍ୟ ମଙ୍ଗଳମୟ। ଏବଂ ପ୍ରାତଃ ଯେତେବେଳେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ, ଇଏ ମଧ୍ୟ ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ। କାରଣ ମହାପ୍ରଭୁ ରାତ୍ରରେ ଶୟନ କରିଥାନ୍ତି ବଡ଼ସିଂହାର ବେଶରେ, ସୁନ୍ଦର ବେଶ, କେବଳ ଫୁଲରେ ମହାପ୍ରଭୁଙ୍କର ବେଶ ହୋଇଥାଏ, ବସ୍ତ୍ର ଉପରେ ଫୁଲ ଲାଗି ହେଇଥାଏ। କର ପଲ୍ଲବ ଠାରୁ ଆରମ୍ଭ କରି ଝୁମ୍ପା, ଗୁଣା ଏବଂ ଗଭା, ଚନ୍ଦ୍ରିକା ଇତ୍ୟାଦି ପଦ ହୃଦ ପ୍ରଦକ ପର୍ଯ୍ୟନ୍ତ ପ୍ରଭୁଙ୍କର ଏ ଯେଉଁ ମହାନ ସ୍ୱରୂପରେ ହେଉଛନ୍ତି ବଡ଼ ଶୃଙ୍ଗାର ବେଶଟି ହେଇଥାଏ। ପ୍ରାତଃକାଳରେ ପ୍ରଭୁଙ୍କର ଦ୍ୱାର ଫିଟା ପରେ ପରେ ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତ୍ରୀ। ମଙ୍ଗଳ ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସେଇଥିପାଇଁ କୁହାଯାଇଛି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷିଓ ମଙ୍ଗଳମ ଗରୁଡ଼ ଧ୍ୱଜ। ହେ ମହାପ୍ରଭୁ, ଇଏ ମଙ୍ଗଳ ଆଳତ୍ରୀ ପ୍ରଭୁଙ୍କର ଯେତେବେଳେ ହୁଏ, ଆପଣମାନେ ଦେଖିବେ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ଭିତରଛୁ ମହାପାତ୍ର ଏବଂ ଆଉ ଦୁଇ ବାଡ଼ରେ ସିଂହାରୀମାନେ ମହାପ୍ରଭୁଙ୍କର ଅତୀବ ଶୁଦ୍ଧପୂତ ଭାବରେ ପିଷ୍ଟକ ଆଳତ୍ରୀ, ବତୀ ଆଳତୀ, ଏକବିଂଶ ବତୀର ଆଳତୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର। ତେଣୁ ଏ ତିନି କର୍ପୂର ଆଳତୀ ଇତ୍ୟାଦି ତିନି ପ୍ରକାରର ଆଳତୀକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଇଥାଏ ଅଗ୍ନି ମାଧ୍ୟମରେ। କାରଣ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେଇଠାରୁ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଆରମ୍ଭ ହୋଇଥାଏ। ଯେଉଁମାନେ ସେ ମଙ୍ଗଳ ଆଳତୀ ସମୟରେ ଆପଣମାନେ ଦେଖିବେ, ବିଶେଷ କେତେ ଦିନକୁ ଛାଡ଼ିଲା ପରେ ସେଇ ମଙ୍ଗଳ ଆଳତୀ ସମୟରେ ପ୍ରକମ୍ପିତ ହେଉଥାଏ ମହାପ୍ରଭୁଙ୍କର ଜଗମୋହନ। ଭକ୍ତମାନଙ୍କର କୀର୍ତ୍ତନର ନାଦ ସହିତ ଇଏ ମଙ୍ଗଳ ଆଳତୀର ଭାବ ଏବଂ ଦର୍ଶନ, ତାକୁ ବୋଧ ହୁଏ ଭାଷା ନାହିଁ ଆମେ ବର୍ଣ୍ଣନା କରିପାରିବା। ଯାହାର ନାମ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଇଛି ପ୍ରାତଃକାଳର ଯେଉଁ ଆଳତୀ, ସେ ଆଳତୀକି ଦର୍ଶନ କରିଦେଲେ ସେ ଦିନଟା ଯାକ ମଙ୍ଗଳମୟ ହେଇଯାଏ। ଯଦି କୌଣସି ଭକ୍ତମାନେ ଆସନ୍ତି, ସେ ତ ପ୍ରତ୍ୟେକ ଦିନ ଦର୍ଶନ ପାଇବେ ନାହିଁ, ତଥାପି ମଧ୍ୟ ଗୋଟିଏ ଦିନ ଜୀବନ ମଧ୍ୟରେ ନିହାତି ଦର୍ଶନ କରିବା ଆବଶ୍ୟକ ଅଛି। ତାହେଲେ କ'ଣ ହେବ ନା ଇଏ ଜୀବନ ମଙ୍ଗଳମୟ ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟତଃ ସେଇ ଆଳତ୍ରୀକି ଦର୍ଶନ କଲେ, ଯେଉଁ ଆଳତ୍ରୀକୁ ଦେବତାମାନେ ଅପେକ୍ଷା କରିଥାନ୍ତି, ଖାଲି ଆମେ ନୁହଁ, ଦେବତାମାନେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ବିବିଧ ପ୍ରକାର ରୂପରେ, କିଏ କେଉଁ ରୂପରେ କେଉଁ ଦେବତା ଆସିଥାନ୍ତି ଆମେ ଜାଣିପାରିବା ନାହିଁ। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଏ ସମସ୍ତେ ଆସିକରି ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତ୍ରୀକି ସୁଖମ ରୂପରେ ଦର୍ଶନ କରନ୍ତି। ତେଣୁ ସେଇ ଆଳତୀ ଭଗବାନଙ୍କର ଯେଉଁ ମଙ୍ଗଳ ଆଳତୀ, ସେ ପିଷ୍ଟକ ଆଳତୀରୁ ପିଷ୍ଟକ ମଧ୍ୟ ପାଇବା ପାଇଁ ଭକ୍ତମାନଙ୍କର ହେଉଛନ୍ତି ଧାଡ଼ି ଲାଗିଥାଏ। ଟିକିଏ ପାଇଗଲେ ମଧ୍ୟ ଅନ୍ତଃକରଣ ପବିତ୍ର ହେଇଯାଏ, ଆଖି ଦର୍ଶନ ମାଧ୍ୟମରେ ପବିତ୍ର ହେଇଯାଏ। ସେ ପିଷ୍ଟକ ଆଳତୀର ଯେଉଁ ମହାପ୍ରସାଦ, ତାକୁ ଟିକେ ପାଇଗଲେ ମଧ୍ୟ ଅନ୍ତଃକରଣ ଶୁଦ୍ଧ ହେଇଯାଇଥାଏ। ତେଣୁ ଭଗବାନଙ୍କର ଏଇ ମଙ୍ଗଳ ଆଳତୀ ନିଶ୍ଚୟ ଭକ୍ତମାନେ ଥରେ ଜୀବନରେ ଦର୍ଶନ କରିବା ଆବଶ୍ୟକ ଅଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।